ଅନୁଗୁଳ ଜିଲ୍ଲାର ବ୍ରଏଲର କୁକୁଡ଼ା ଚାଷୀମାନଙ୍କ ପ୍ରତି ହେଉଥିବା ଶୋଷଣ ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଅଭିଯୋଗ। ଅନୁଗୁଳ ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରାୟ 1200 କୁକୁଡ଼ା ଫାର୍ମ କରି ଜିଲ୍ଲା ତଥା ଜିଲ୍ଲା ବାହାରକୁ କୁକୁଡ଼ା ଯୋଗାଇଥାନ୍ତି। ସେମାନେ ଏହି ଫାର୍ମ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ସାମଗ୍ରୀ ଦରଦାମ ବୃଦ୍ଧି ଯୋଗୁଁ ଉପଯୁକ୍ତ ମୂଲ୍ୟ ପାଇବା ପରିବର୍ତ୍ତେ କ୍ଷତି ସହୁଛନ୍ତି। କୁକୁଡ଼ା ଚାଷୀମାନେ 2 ମାସ ପରିଶ୍ରମ କରି ବିଜୁଳି ବିଲ୍, କୁକୁଡ଼ା ଉଠାଇବା ଖର୍ଚ୍ଚ, ଭାକ୍ସିନ୍, ମେଡ଼ିସିନ, ଫାର୍ମ ସଫା କରିବାରେ ଅଧିକ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ କମ୍ପାନୀ ଦେଉଥିବା ଟଙ୍କା ନାମକୁ ମାତ୍ର ବୋଲି ଚାଷୀମାନେ କହିଛନ୍ତି। ଚାଷୀମାନେ କହିବା ଅନୁଯାୟୀ, 8 ବର୍ଷ ତଳେ କମ୍ପାନୀ ଯାହା ଖର୍ଚ୍ଚ ଦେଉଥିଲା, ଏବେ ସବୁ ଜିନିଷ ଦରଦାମ ବୃଦ୍ଧି ହୋଇଥିଲେ ମଧ୍ୟ ସେତିକି ଟଙ୍କା ଦେଉଛି, ଯାହାକି ଲୋକମାନେ କ୍ଷତି ସହୁଛନ୍ତି। ତେଣୁ ଯଦି ଏକ ସପ୍ତାହ ଭିତରେ କୌଣସି ନିଷ୍ପତ୍ତି ନ ନିଆଯାଏ, ଅନୁଗୁଳ ଜିଲ୍ଲାର ସବୁ ବ୍ରଏଲର କୁକୁଡ଼ା ଚାଷୀ ଫାର୍ମ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଭୂମ ଟିଭି।
ମୋ ନାଁ ଶରତ ଚନ୍ଦ୍ର ସାହୁ। ମୁଁ ଜଣେ ସାଧାରଣ କୁକୁଡ଼ା ଚାଷୀ। ମୋ ଘର ଆଠମଲ୍ଲିକ।
ଯେ କ'ଣ ପାଇଁ ଏତେ ଲୋକ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ? କ'ଣ ଘଟଣା, କ'ଣ ଅଭିଯୋଗ କ'ଣ?
ଆଜକୁ ପାଖାପାଖି ହେଇଗଲାଣି, କୁକୁଡ଼ା କମ୍ପାନୀ ମାନେ ଆମ ଓଡ଼ିଶାରେ ବା ଭାରତବର୍ଷରେ ଇଣ୍ଟିଗ୍ରେଟେଡ୍ ଫାର୍ମ କରିକିରି ଚାଷୀମାନଙ୍କ ସହାୟତାରେ ଚାଷ କରୁଛନ୍ତି ବା ଓଡ଼ିଶାକୁ କୁକୁଡ଼ା ମାଂସ ଯୋଗାଉଛନ୍ତି। କିନ୍ତୁ କୁକୁଡ଼ା ଚାଷୀ ଭାଇମାନେ ଏକତ୍ରିତ ହେଇନଥିଲେ, ସଚେତନ ହେଇନଥିଲେ ବୋଲି, ଏକଜୁଟ ହେଇନଥିଲେ। ଆମକୁ କମ୍ପାନୀ ଶୋଷଣ କରୁଥିଲା। ଆମେ ଅନୁଭବ କରୁଥିଲୁ, ବିଭିନ୍ନ ସମୟରେ ଚାଷୀ ଭାଇମାନେ ଆମର ଲସ୍ ହେଉଥିଲେ। କିନ୍ତୁ ଏବେ ଆମେ ସଜାଗ ହେଇଛୁ। କମ୍ପାନୀ ଆମକୁ ଆଉ ଠକି ପାରିବନି। ଆମେ ଆମର ଦାବି ଯେଉଁ 15ଟା ନା 16ଟା ଦାବି ଆମେ କଲେକ୍ଟର, ଆଜି ଜିଲ୍ଲାପାଳକୁ ଆମେ ଦେଖା କରିକି ଦେବୁ ଦାବି। ଆମ ଚାଷୀ ଭାଇମାନେ ସମସ୍ତେ ଏକଜୁଟ ସେଇଥିପାଇଁ ହେଇଛୁ ଏବଂ ଆ ପୂର୍ବରୁ ପ୍ରତ୍ୟେକ ବ୍ଲକରେ ଆମେ ଦୁଇ ଦୁଇ ଥର ପ୍ରତ୍ୟେକ କୁକୁଡ଼ା ଚାଷୀ ଭାଇମାନଙ୍କୁ ନେଇ ସଭା କରିସାରିଛୁ। ଆମର ଯେଉଁ ଯେଉଁ ବ୍ଲକର ସଭାପତି, ସମ୍ପାଦକ ଏବଂ ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟକର୍ତ୍ତା ଆମେ ତିଆରି କରିସାରିଛୁ। ଯଦି ଆର ଦାବିର କିଛି ଉତ୍ତର ସରକାର, ଖାଲି ଆମେ ସରକାରକୁ ଦେଉନାହୁଁ, ଏଠି କମ୍ପାନୀକି ଆମେ ଦେବୁ ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ଭେଟନାରୀଠୁ ଆରମ୍ଭ କରି, ଜିଲ୍ଲାପାଳଠୁ ଆରମ୍ଭ କରି ଏସ୍ପି ପର୍ଯ୍ୟନ୍ତ, ପୋଲିସ ପ୍ରଶାସନ ସମସ୍ତଙ୍କୁ ଆମେ ଆର ଦାବି ଆମେ ଜଣେଇମୁ। ଆର 7 ଦିନ ଭିତରେ ଆର ଉତ୍ତର ନ ମିଳିଲେ ଆଗାମୀ ଦିନରେ ଏଇ ଆମ ଯେଉଁ ଶହ ଶହ କୁକୁଡ଼ା ଚାଷୀ ଏଇଠି ଆଇକି ଆନ୍ଦୋଳନ କରିବୁ। ଆମର ଏତିକି ଦାବି।